ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ଭୋଜି ପରି ସୁଆଦ ପୋଟଳ ଆଳୁ କୋର୍ମାର ରେସିପି। ଭାତ କିମ୍ବା ରୁଟି ନିଶ୍ଚିତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଯଦି ଆଜିର ଏହି ରେସିପିଟି ପସନ୍ଦ ଆସେ ତ ଗୋଟେ ଲାଇକ୍ କରିଦେବେ। ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କିଲେ ପୋଟଳକୁ ଭଲ ଭାବରେ ଧୋଇ ସଫା କରି ନେଇଛି। ଏମିତି ପୋଟଳକୁ ହାଲକା ଟିକେ କାଟିଦେବା, ଯାହାଦ୍ୱାରା ପୋଟଳ ଦେହରେ ମସଲା ଭଲ ଭାବରେ ଭେଦି ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଦେଖନ୍ତୁ, ପୋଟଳକୁ ଏହିପରି କାଟି ନେଇଛି। ଏବେ ଚାଲନ୍ତୁ ଗୋଟେ ମସଲାଟିଏ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ବ୍ଲେଣ୍ଡରରେ ଦୁଇଟି ପିଆଜକୁ କାଟି ଦେଇଦେବା, 1 ଇଞ୍ଚ ହେବ ଅଦାକୁ ଦେଇଦେବା, ଦୁଇଟି ମିଡ଼ିୟମ୍ ସାଇଜ୍ ରସୁଣର କୋଳକୁ ନେଇଛି, ତା ସହ ଦୁଇଟି କଞ୍ଚା ଲଙ୍କାକୁ ଦେଇ ଦରକାର ହିସାବରେ ପାଣିକୁ ଦେବା ଓ ଟିକେ ଚିକଣ କରି ବାଟି ନେବା। ଦେଖନ୍ତୁ, ଚିକଣ କରି ବାଟି ନେଇଛି। ପିଆଜ ବଟାଟି ରେଡ଼ି ହେଇଗଲା। ପୁଣି ଥରେ ଦେଖନ୍ତୁ, ଏଠି ପ୍ରାୟ 2 ଚାମଚ ହେବ ପୋସ୍ତ ଓ କିଛି କାଜୁକୁ ଭିଜାଇ ରଖିଥିଲି, ତାକୁ ବ୍ଲେଣ୍ଡରରେ ଦେଇଦେବା। ମାର୍କେଟରେ ଯେଉଁ ନଡ଼ିଆ କୋର ମିଳେ, ତାକୁ ଚାମଚ ହେବ ଦେଇଦେବା। ଏଠି ଆପଣମାନେ ଫ୍ରେଶ୍ ନଡ଼ିଆକୁ ମଧ୍ୟ ଦେଇପାରିବେ। ଏବେ ଦରକାର ହିସାବରେ ପାଣି ଦେଇ ଚିକଣ କରି ବାଟି ନେବା। ଦେଖନ୍ତୁ, ବାଟି ନେଇଛି। ଫ୍ରେଣ୍ଡସ୍, ଏଠି ଗୋଟେ କଡ଼େଇରେ ଦରକାର ହିସାବରେ 1ରୁ 2 ଚାମଚ ହେବ ତେଲକୁ ଦେଉଛି। ସୋରିଷ ତେଲରେ ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। କୋର୍ମାରେ ଆଳୁ ଥିଲେ ତାର ଟେଷ୍ଟ ବହୁତ ସୁନ୍ଦର ଆସିବ। ଚୋପାକୁ ରଖି ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଏହିପରି କାଟି ନେଇଛି, ତାକୁ ଦେଇଦେବା। ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଭାଜି ନେବା। ଟିକେ ବାଦାମୀ ରଙ୍ଗ ଆସିଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେଥିରେ ପୋଟଳକୁ ଦେଇ ଟିକେ ବାଦାମୀ ରଙ୍ଗ ହେଲା ଯାଏଁ ଭାଜି ନେଉଛି। ଲୋରୁ ମିଡ଼ିୟମ୍ ହିଟ୍ରେ ଏହିପରି 1ରୁ 2 ମିନିଟ୍ ପାଇଁ ପୋଟଳକୁ ଭାଜି ନେବା। ପୋଟଳର ରଙ୍ଗ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ପୋଟଳକୁ କାଢ଼ିଦେବା। ଏହିପରି ତରକାରୀକୁ ପ୍ରସ୍ତୁତ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଆସିବ। ଦେଖନ୍ତୁ, ପୋଟଳକୁ କାଢ଼ି ନେଲି। ଆଳୁ ଓ ପୋଟଳକୁ ଏହିପରି ଭାଜି ନେଇଛି। ପୁଣି ଥରେ ଦରକାର ହିସାବରେ ସୋରିଷ ତେଲକୁ ଦେଉଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ 1 ଚାମଚ ହେବ ଜିରା ଓ କିଛି ଶୁଖିଲା ମସଲାକୁ ଦେଇଦେବା। ଶୁଖିଲା ମସଲାକୁ ହାଲକା ଟିକେ ଭାଜି ନେଉଛି। ଏବେ ସେଥିରେ ଦେଇଦେବା ପିଆଜ ବଟା, ତା ସହ ବାକି ମସଲା ସବୁକୁ ଦେଇଦେବା। ଏଠି ଆପଣମାନେ ଟେଷ୍ଟ ହିସାବରେ ମସଲାକୁ ଦେବେ। ମସଲାକୁ ଭଲ ଭାବରେ ମିଶାଇ 1ରୁ 2 ମିନିଟ୍ ପାଇଁ କଷି ନେଉଛି। ମସଲାକୁ ହାଲକା ଟିକେ କଷି ନେଇଛି। ଏଠି ମୁଁ ଦୁଇଟି ଟମାଟର ପ୍ୟୁରି ନେଇଛି, ତାକୁ ଦେଇଦେବା, ଯାହାଦ୍ୱାରା ସୁନ୍ଦର ଗ୍ରେଭି ଆସିଥାଏ। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣକୁ ଦେଇ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଭାଜି ନେଉଛି। ଦେଖନ୍ତୁ, ମସଲା ହାଲକା କଷିଗଲାଣି, ସେଥିରୁ ତେଲ ବାହାରିବାକୁ ଷ୍ଟାର୍ଟ କଲାଣି। ଏବେ ସେଥିରେ କାଜୁ, ପୋସ୍ତ ଓ ନଡ଼ିଆର ଗୋଟେ ପେଷ୍ଟ କରିଥିଲେ, ତାକୁ ଦେଇଦେବା। ପୁଣି ଥରେ ମସଲାକୁ ଭଲ ଭାବରେ ମିଶାଇ ହାଲକା ଟିକେ କଷି ନେଉଛି। କିଛି ସମୟ ପରେ ଚେକ୍ କରୁଛି, ବହୁତ ସୁନ୍ଦର ବାସ୍ନା ଆସିଲାଣି। ମସଲା ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଭାଜି ରଖିଥିବା ପୋଟଳ ଓ ଆଳୁକୁ ଦେଇଦେବା। ଫ୍ରେଣ୍ଡସ୍, ଆଳୁ ଓ ପୋଟଳକୁ ଭଲ ଭାବରେ ମସଲା ସହ ମିଶାଇ 1ରୁ 2 ମିନିଟ୍ ପାଇଁ କଷିଦେବା, ଯାହାଦ୍ୱାରା ପୋଟଳ ଦେହରେ ମସଲା ଭଲ ଭାବରେ ମିଶି ପୋଟଳର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ପୋଟଳ ଓ ଆଳୁ ମସଲା ସହ ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଦରକାର ହିସାବରେ ପାଣି ଦେଇଦେବା। କୋର୍ମା ଟିକେ ବହଳିଆ ଥିଲେ ହିଁ ଟେଷ୍ଟ ଲାଗିଥାଏ, ତ ଅଧିକା ନୁହେଁ, ଦରକାର ହିସାବରେ ପାଣି ଦେଇଦେବା। ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏବେ ସେଥିରେ ଦେଇଦେବା ଅଧେ ଚାମଚ ହେବ ଗରମ ମସଲା। ପୁଣି ଥରେ ଭଲ ଭାବରେ ମିଶାଇ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳ ଆଳୁ କୋର୍ମାଟି ରେଡ଼ି ହେଇଗଲା। ଭାତ ହେଉ କିମ୍ବା ରୁଟି, ନିଶ୍ଚିତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ। ରହୁଛି, ନମସ୍କାର।